ଲଗାତାର ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ସାମକୋଇ ନଦୀରେ ୩ ଫୁଟ ଉପରେ ପାଣି ବହୁଥିବା ଯୋଗୁଁ ତେଲକୋଇ ମୁଖ୍ୟାଳୟ ସହିତ ୧୩ଟି ପଞ୍ଚାୟତର ସମ୍ପର୍କ ତୁଟିଯାଇଛି। ଅନେକ ସ୍ଥାନରେ ପୋଲ ଉପରେ ପାଣି ବହୁଥିବା ଯୋଗୁଁ ଲୋକମାନେ କାମଧନ୍ଦା କରିବାକୁ ଯାଇପାରୁନାହାନ୍ତି। ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଯାଇଛି। ହନୁମନ୍ତିଆ ନାଳ ଉପରେ ଥିବା ପୋଲରେ ମଧ୍ୟ ୨ ଫୁଟରୁ ଅଧିକ ପାଣି ବୋହିବାରେ ଲାଗିଛି। ଏହି ପୋଲ ଉପରେ ନିର୍ଭର କରୁଥିବା ୫ଟି ପଞ୍ଚାୟତର ତେଲକୋଇ ସହିତ ସମ୍ପର୍କ ଛିନ୍ନ ହୋଇଯାଇଛି। ଏପରି ସ୍ଥିତି ଯୋଗୁଁ ଲୋକମାନେ କୌଣସି ସ୍ଥାନକୁ ଯାଇପାରୁନଥିବା ବେଳେ ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସବୁ ନଦୀ ନାଳ ଉପରେ ଥିବା ପୋଲଗୁଡ଼ିକରେ ପାଣି ବହୁଥିବା ଯୋଗୁଁ ଲୋକମାନେ ଗୃହବନ୍ଦୀ ଅବସ୍ଥାରେ ରହିବାକୁ ବାଧ୍ୟ ହୋଇଛନ୍ତି। କିଛି ଲୋକ ନିଜ ଜୀବନକୁ ବିପଦରେ ପକାଇ ପାଣି ବହୁଥିବା ପୋଲ ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏହାଦ୍ୱାରା ଯେକୌଣସି ସମୟରେ ଦୁର୍ଘଟଣା ଘଟିବା ସହିତ ଜନଜୀବନ ହାନି ହେବାର ସମ୍ଭାବନା ରହିଛି। ଏପରି ସ୍ଥିତି ଲାଗି ରହିଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ବନ୍ୟା ସ୍ଥିତି ଉପୁଜିପାରେ। ଏହା ପ୍ରତି ସ୍ଥାନୀୟ ପ୍ରଶାସନ ସତର୍କ ହେବା ଆବଶ୍ୟକ ରହିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, The Republic Odisha 24 News.